ଚାକିରି କରାଇଦେବାର ଲୋଭ ଦେଖାଇ ବେଆଇନ କାର୍ଯ୍ୟରେ ଲିପ୍ତ କରାଉଥିଲେ ଯୁବତୀଙ୍କୁ। ସୂଚନା ମୁତାବକ, କୌଣସି ବିଶେଷ ସୂତ୍ରରୁ ଖବର ପାଇ ମଞ୍ଚେଶ୍ୱର ଥାନାର ଏକ ଟିମ୍ ସମ୍ପୃକ୍ତ ଥାନା ଅନ୍ତର୍ଗତ ଭଗବତୀ ବସ୍ତିରେ ଥିବା ଏକ ଘରେ ଅତର୍କିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ତିନି ଜଣ ଯୁବକ, କେନ୍ଦ୍ରାପଡ଼ାର ଚନ୍ଦ୍ରମଣି ସାହୁ, ଜଗତସିଂହପୁରର ପ୍ରଦୀପ୍ତ ନାୟକ ଏବଂ ଝାଡ଼ଖଣ୍ଡର ଫିରୋଜ ଅନସାରୀକୁ ଗିରଫ କରିଛି ପୋଲିସ। ଚାକିରି କରାଇଦେବାର ବାହାନା ଦେଖାଇ ଜଣେ ଯୁବକ ଚାରିଜଣ ଝିଅଙ୍କୁ ନିଜ ଘରେ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ କରାଉଥିଲେ। ଚଢ଼ାଉ ପରେ ମଞ୍ଚେଶ୍ୱର ଥାନା ପୋଲିସ ଅଭିଯୁକ୍ତଙ୍କ ନାଁରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।